Hi friend, Jay Jagannath. Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। କମେଣ୍ଟରେ କହିବେ ଆପଣମାନେ କେମିତି ଅଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟିଏ କଥା କହିବି, କାହାକୁ ନା କେବେ ହଠାତ୍ ଆମେ କାହା ବିଷୟରେ ନ ଜାଣିକି ଆମେ କାହାକୁ ବି କିଛି ଖରାପ କହିବାଟା ଭୁଲ। କାହିଁକି ନା ବେଳେବେଳେ ସିଚୁଏସନ୍ ଏମିତି ଆସେ, ମଣିଷ ଭଲରୁ ଖରାପ ହେବାକୁ ବାଧ୍ୟ ହୁଏ। ସେଥିପାଇଁ ଯାହାକୁ ଆମେ କିଛି ଖରାପ ବ୍ୟବହାର କରିବା, ତା ବିଷୟରେ ଥରେ ଭାବିବା, ତାପରେ ଯାଇକି ଆମେ କାହା ଉପରକୁ ଆଙ୍ଗୁଠି ଉଠେଇବା। ଯଦି ଭିଡ଼ିଓକୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିବି। ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଜି ଗୋଟେ ବିଧବା ନାରୀ ଠାରୁ। ଗୋଟେ ନାରୀଟି ଯେତେବେଳେ ବିଧବା ହେଇଯାଏ, ତାର ସ୍ୱାମୀ ମରିଯାଏ, କେବଳ ସେ କଷ୍ଟକୁ କେବଳ ସେଇ ଜଣେ ହିଁ ବୁଝିପାରେ କି ତାକୁ କେତେ କଷ୍ଟ ହୁଏ, ଆଉ ଏତେ ବଡ଼ ଦୁନିଆରେ ସେ ଛୁଆ ପିଲାଙ୍କୁ ନେଇ କେମିତି ବଞ୍ଚିବ। ସେ ଟେନସନରେ ସେ ଭାବି ଭାବି ଡେଲି ମରୁଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କୁ ସହାନୁଭୂତି ଦେଖେଇବା ବଦଳରେ କିଛି ବି ଖରାପ କହିଦିଅନ୍ତି। ଯଦି ଗୋଟେ ବିଧବା ନାରୀ କେଉଁ ଜାଗାକୁ ଯାଏ ଶୁଭ କାମରେ, ତାକୁ ଆମର ସମାଜରେ ଅଶୁଭ ବୋଲି କହିଦିଅନ୍ତି। ଆଉ ଯଦି ଗୋଟେ ବିଧବା ସ୍ତ୍ରୀ ଲୋକ ଗୋଟେ ଭଲ ଉଦ୍ଦେଶ୍ୟରେ ହଉ କେଉଁଠିକି ଯାଇଥାଉ, ଫେରୁ ଫେରୁ ରାତି ହେଇଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଆମରି ଆଖପାଖ ପଡ଼ୋଶୀ ତା ଉପରକୁ ଆଙ୍ଗୁଠି ଉଠେଇ ଦେଇ କହନ୍ତି, ଆର ସ୍ୱାମୀ ନାହିଁ ତ, ଇଏ କେଉଁଠି କିଛି କ'ଣ କରିକି ଆସିଛି, ସେଥିପାଇଁ ଏତେ ଲେଟ୍ରେ ଫେରୁଛି। ଗୋଟେ ସ୍ୱାମୀ ନଥିବା ସ୍ତ୍ରୀକି ସତରେ କେତେ ଯେ କଷ୍ଟ ସହିବା ପାଇଁ ପଡ଼େ, କେବଳ ସେଇ ନାରୀ ହିଁ ଜାଣିଛି ଯାହାର ସ୍ୱାମୀ ନାହିଁ ଆଉ ଯିଏ ବିଧବା ହେଇଛି। ସମାଜରେ ଲୋକମାନେ ତାଙ୍କୁ ଗୋଟେ ଅଲଗା ଆଖିରେ ଦେଖନ୍ତି। ଯଦି କାହା ସହିତ ହସିକି ଦିପଦ କେଉଁ ପୁଅ ସହିତ କଥା ହେଇଯିବେ, ତାହେଲେ ତାଙ୍କୁ ବି ତା ସହିତ ଯୋଡ଼ିଦେବେ, ହଁ, ସ୍ୱାମୀ ନାହିଁ ତ, ସେଥିପାଇଁ ଦେଖୁନ କେମିତି ଠିଆ ହେଇକି ହେଁ ହେଁ ଫେଁ ଫେଁ ହେଉଛି, ଟୋକାମାନଙ୍କ ସହିତ ଗପୁଛି। ସମସ୍ତେ ଭଲରେ କଥା ହେଲେ ବି ତାକୁ ଶୁଣେଇଦେବେ। ସେମାନେ ବୁଝନ୍ତିନି ସେ କିଛି ପରିସ୍ଥିତିକୁ ନେଇ କି ଯେତେବେଳେ ସ୍ୱାମୀ ନାହିଁ, ତାର କିଛି କାମ ଥିବ, ବାହାରୁ ଗୋଟେ କିଛି ଜିନିଷ ଆଣିବା ପାଇଁ କି କିଛି ଗୋଟେ ହେଲ୍ପ ପାଇଁ ବି ସେ ଗୋଟେ ପୁଅ ସହିତ କଥା ହେଉଥିବ, ନାହିଁ ସେଟା କେହି ଭାବିବେନି କି ନିଜେ ତ ହେଲ୍ପ କରିବେନି, କିନ୍ତୁ ତାକୁ ଗୋଟେ ଖରାପର ଆଖ୍ୟା ଦେଇଦେବେ। ସେତେବେଳେ ସେଇ ସ୍ତ୍ରୀଟି ବହୁତ ଭାଙ୍ଗିଯାଏ, ଯେତେବେଳେ ସମାଜରୁ ତାକୁ ଏମିତି କଥା ଶୁଣିବା ପାଇଁ ମିଳେ। ସମସ୍ତଙ୍କୁ ଗୋଟେ କଥା କହିବି, ଏମିତି କାହା ପାଇଁ ଭାବିବାଟା ଭୁଲ। ଯଦି ହେବ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବା ଠିକ୍, ଆଉ ସେମାନଙ୍କୁ ସବୁବେଳେ ଉତ୍ସାହିତ କରନ୍ତୁ। ସେ ବିଧବା ହେଇକି ଖାଲି ଘରେ ରୁହନ୍ତୁନି, ସେ କିଛି କାମ କରନ୍ତୁ, ଆଗକୁ ଯାଆନ୍ତୁ, ଘରୁ ବାହାରିକି ଯାଇ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ନିଜ ପେଟ ପୋଷି ପାରିବେ ଆଉ ନିଜ ଛୁଆଙ୍କ ମୁହଁରେ ବି ଦିମୁଠା ଦାନା ଦେଇପାରିବେ। ସବୁବେଳେ ଏଇମାନଙ୍କ ସାଥ ଦେବା ଆମର ଉଚିତ, କିନ୍ତୁ ଆମେ ସେଇଟା କରୁନେ। କେମିତି ତାକୁ ଖରାପ କହିବା ଆଉ ତାକୁ ଖରାପ ଆଖ୍ୟା ଦେବା, ତାପରେ ସେ ଘରୁ ବାହାରିବନି, ଘରେ ବସିକି ରହିବ ଆଉ ନିଜେ ଖାଇବା ପାଇଁ ପାଇବନି, ଛୁଆଙ୍କ ମୁହଁରେ ଦିମୁଠା ଖାଇବାକୁ ଆଣି ଦେଇପାରିବନି। ଆମେ ସେଇଟାକୁ ଦେଖିବା। ଜଣଙ୍କର ଦୁଃଖ ଆମେ ଦେଖିପାରିବା, କିନ୍ତୁ ତାକୁ ଆମେ ଭଲରେ କେମିତି ଚଳିବ, ସେ ଆଗକୁ ଯାଇକି କ'ଣ କରିବ, ସେଇଟା ଆମେ କେବେ ଶିଖେଇ ପାରିବାନି। ଏଇଟା କେମିତିକା ମଣିଷ, ଇଏ କେମିତିକା ସମାଜ, ଯେଉଁମାନେ ଗୋଟେ ନାରୀ ହେଇକି ବି ଗୋଟେ ନାରୀକୁ ଖରାପ କମେଣ୍ଟ କରୁଛନ୍ତି? ମୁଁ ଜଣେ ଭଉଣୀଙ୍କର ଭିଡ଼ିଓ ବି ଦେଖିଲି, ତାଙ୍କ ନାଁ ମୁଁ କହୁନି, ତାଙ୍କୁ ଦୁଃଖ ଲାଗିବ, ଠିକ୍ ଅଛି। ସେ ବହୁତ କମ୍ ଏଜ୍ରୁ ବିଧବା ହେଇଛନ୍ତି। ସେ ୟୁଟ୍ୟୁବରେ ହିଁ ତାଙ୍କ ଭିଡ଼ିଓ ପୋଷ୍ଟ ହେଇଛି। ତାଙ୍କ ସ୍ୱାମୀକୁ ହାର୍ଟ ଆଟାକ୍ ଆସିଥିଲା, ତ ତାଙ୍କର ଗୋଟେ ଛୋଟ ପୁଅ ବି ଅଛି। ସେ ବହୁତ କମ୍ ଏଜ୍ରୁ ସେ ଭଉଣୀ ବିଧବା ହେଇଯାଇଛନ୍ତି। ତାଙ୍କ ସ୍ୱାମୀ ଦୋକାନରେ ଥିଲେ, ତାଙ୍କୁ ଆସିଲା ଆଟାକ୍, ତ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଗଲା। ତ ସିଏ କାନ୍ଦିକି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏଠି କେତେଟା ସ୍ତ୍ରୀ ଲୋକମାନେ ଅଛନ୍ତି, ସେଇମାନେ ହିଁ ଯାଇକି ଖରାପ କମେଣ୍ଟ କରୁଛନ୍ତି। କୁହ, ଏଇଟା କ'ଣ ଠିକ୍ କି? ଯଦି ତାଙ୍କ ସ୍ୱାମୀ ମରିଲା ପରେ ସେ ଦୁଃଖରେ ଅଛନ୍ତି ସତ, ତାମାନେ କ'ଣ ହସିବେନି? ସେ ହସୁଛନ୍ତି ବୋଲିକି ତାକୁ ଜଣେ ଭଉଣୀ କମେଣ୍ଟ କରିଛି, ତମେ ହସୁଛ କେମିତି? ଆରେ, ସବୁବେଳେ ତ ଜଣେ କାନ୍ଦିବନି ନା। ଯେତେବେଳେ କାନ୍ଦୁଥିବେ ସେ ହିଁ ଜାଣିଥିବେ କେତେ କଷ୍ଟ ହେଉଥିବ, ଆଉ ସେ ଲୁଚି ଲୁଚିକି କାନ୍ଦୁଥିବେ। ତାପରେ ତ ପୁଣି କେତେବେଳେ ଛୁଆ ପାଇଁ ପରିବାର ପାଇଁ ଟିକେ ମୁହଁରେ ହସ ଆସିବ ନା ନାହିଁ? ଜଣେ ଭଉଣୀ ତାକୁ କମେଣ୍ଟ କରିଛନ୍ତି, ସେ କାନ୍ଦିକି ବି କହୁଥିଲେ। ମୁଁ ତାଙ୍କରି କଥା ଦେଖିକିରି ମୋର ମନେ ପଡ଼ିଗଲା, ଏମିତି କେମିତି ଆମେ କାହାକୁ ଖରାପ କହିପାରିବା? ତାଙ୍କର ବି ତ ଗୋଟେ ମନ ଅଛି ନା। ବିଧବା ହେଲେ ବୋଲି କ'ଣ ସେ ହସିବେନି? ହଁ, ଏମିତି କମେଣ୍ଟ କାହାକୁ କରିବା ଆଗରୁ ଥରେ ସେଇଟା ଭାବ କି ଆପଣ କେତେ ଭୁଲ କରୁଛନ୍ତି କାହାକୁ ଖରାପ କମେଣ୍ଟ କରିକି। ସେ ଭଉଣୀ କେତେ କମ୍ ଏଜ୍ରୁ ବିଧବା ହେଇଛନ୍ତି, ତାଙ୍କୁ ଦେଖିକି ଏତେ ଦୁଃଖ ଲାଗୁଛି। ଆଉ ସେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, କାହିଁକିନା ଯଦି ଆମମାନଙ୍କର ସପୋର୍ଟ ମିଳିବ, ଆମର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଆମେ ଯଦି ତାଙ୍କ ଭିଡ଼ିଓକୁ ଦେଖିବା, ତାଙ୍କୁ ଆର୍ଥିକ ସ୍ଥିତିରୁ କିଛି ହେଲ୍ପ ହେଇଯିବ। ସେଇଟା କରିବା ହେଉଛି ଆମର ଠିକ୍। ସବୁବେଳେ ଗୋଟେ ଛୋଟ ୟୁଜରକୁ ସପୋର୍ଟ କରନ୍ତୁ। ଯଦି କିଏ ନୂଆ ନୂଆ ବ୍ଲଗ୍ କରୁଛି ଆଉ କାହାର କିଛି ପ୍ରୋବ୍ଲେମ୍ ଅଛି ନା, ପ୍ଲିଜ୍ ଭାଇ ଭଉଣୀମାନେ ସେଇମାନଙ୍କୁ ହିଁ ସପୋର୍ଟ କରନ୍ତୁ। ତାଙ୍କୁ ଦୁଇ ପଇସା ମିଳୁ, ସେମାନେ ଉପରକୁ ଉଠିଯାଆନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ଆପଣମାନେ ତାଙ୍କୁ ସପୋର୍ଟ କରି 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 ତାଙ୍କୁ ମାନେ ଅଧିକା ବଢ଼ଉଛନ୍ତି କ'ଣ ପାଇଁକି? ତାଙ୍କୁ ତ ଯାହା ମିଳିବା କଥା ମିଳିଗଲାଣି, ସେମାନେ ଅଲରେଡ଼ି ଉପରକୁ ଯାଇସାରିଲେଣି। ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ନା, ଏମିତି ହିଁ ସପୋର୍ଟ କରନ୍ତୁ। କେଉଁ ଗରିବ ଘରର ଝିଅ ହେଉ, ତା ନହେଲେ କେଉଁ ବିଧବା ସ୍ତ୍ରୀ ଲୋକ ହେଉ, ଯଦି ସେମାନେ ଭିଡ଼ିଓ କରୁଛନ୍ତି ନା, ତାଙ୍କର ଗୋଟେ ଭିଡ଼ିଓ ଦେଖିଲା ମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେମାନଙ୍କୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ସେଇ ଲୋକକୁ ଆଗକୁ ଆଣ। ଦେଖ, ତାଙ୍କର ସ୍ୱାମୀ ନାହିଁ, ତାଙ୍କୁ ତ ଟିକେ ସପୋର୍ଟ ମିଳିବ ନା ଏ ୟୁଟ୍ୟୁବରୁ, ସେ ତ ଦୁଇ ପଇସା କମେଇ ପାରିବେ ନା। ଆମେ ତ କିଛି କରିବାନି, ଆମେ ତ କାହାକୁ ପଇସା ହେଲ୍ପ କରିବାନି, କେବଳ ଗୋଟେ ସବସ୍କ୍ରାଇବ୍ ଆଉ ଆମ ତାଙ୍କ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ୱାଚ୍ କରିବା, ଆମର ଏତିକି କାମ। ଆମ ଏତିକି ଯଦି ଆମେ କରିବା ନା ସମସ୍ତେ ମିଶିକି, ତାହେଲେ ତାଙ୍କୁ ଗୋଟେ ହେଲ୍ପ ମିଳିଯିବ। ଯାହାର ଏମିତି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସୁଛି, ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେଇମାନଙ୍କୁ ଟିକେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଯେଉଁମାନେ ଅଲରେଡ଼ି ବଢ଼ି ସାରିଲେଣି, ଖାଲି ତାଙ୍କରି ଭିଡ଼ିଓ ଓପନ୍ କରିକି ଦେଖନ୍ତୁନି, ଟିକେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଏମାନେ ବି ଟିକେ ଦୁନିଆରେ ଭଲସେ ବଞ୍ଚିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ କି ନାହିଁ, ନିଶ୍ଚିନ୍ତ ଗୋଟେ ସେୟାର କରିବେ, ଅନ୍ୟମାନଙ୍କୁ ବି କିଛି ଶିଖିବା ପାଇଁ ମିଳିଯିବ। ଆଉ ଗୋଟେ ସେୟାର ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।